ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ବି ସରିଛି, ଫଳାଫଳ ବି ଆସିଛି। ଜନସାଧାରଣଙ୍କର ଅକୁଣ୍ଠ ଭଲ ପାଇବା, ଅକୁଣ୍ଠ ସ୍ନେହ, ଅକୁଣ୍ଠ ଶ୍ରଦ୍ଧା ମିଳିଛି ସସ୍ମିତା ଓଝାଙ୍କୁ। ଆଜି ସେ ପନ୍ଦାଡ଼ ପଞ୍ଚାୟତର ସରପଞ୍ଚ ରୂପେ ଦଣ୍ଡାମରେ ଅଛନ୍ତି। ଜନସାଧାରଣ ପାଖରେ ଘର ଘର ବୁଲି ସେ ଆଜି ସମସ୍ତଙ୍କୁ ଶୁଭେଚ୍ଛା ବାଣ୍ଟୁଛନ୍ତି। ଆଗକୁ କ'ଣ କରିବେ, ଏ ଅଞ୍ଚଳର କେତେ ବିକାଶ କରିବେ, ଚାଲନ୍ତୁ ସିଧାସଳଖ ତାଙ୍କ ଆମେ ଶୁଭେଚ୍ଛା ବାର୍ତ୍ତା ନେବା।
ନମସ୍କାର, ମୁଁ ସସ୍ମିତା ଓଝା। ମୁଁ ଆଜି ପନ୍ଦାଡ଼ ପଞ୍ଚାୟତର ସରପଞ୍ଚ ଭାବେ ନିଯୁକ୍ତି ପାଇଛି। ମୁଁ ଯଦି ଲୋକମାନଙ୍କର ବହୁତ ଭଲ ପାଇବା ଓ ସ୍ନେହ ମମତା ପାଇଁ ମୁଁ ବହୁ ମାତ୍ରାରେ ଭୋଟ ପାଇ ଜୟଯୁକ୍ତ ହୋଇଛି। ମୁଁ ଯଦି ସେମାନଙ୍କ ପାଇଁ କିଛି କରିପାରିବି, ଗରିବୀ ହଟେଇବି, ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତାଙ୍କ ପାଇଁ କିଛି କରିପାରିବି। ଲୋକମାନଙ୍କର ସହଯୋଗ କାମନା ଅଛି ବହୁତ ମାତ୍ରାରେ।
ପଞ୍ଚାୟତର ଉନ୍ନତି ନିମନ୍ତେ ଯାହାକୁ ସରପଞ୍ଚ ପ୍ରାର୍ଥୀ ରୂପେ ପନ୍ଦାଡ଼ ପଞ୍ଚାୟତ ଚୟନ କରିଛି, ତ ତାଙ୍କର ଯିଏ ଅଛନ୍ତି ପଞ୍ଚାୟତ ସରପଞ୍ଚଙ୍କ ପ୍ରତିନିଧି, ସେ କ'ଣ କହୁଛନ୍ତି, ଏ ବିକାଶ କେତେ ଦୂରକୁ ନେବେ? ଆପଣଙ୍କ ନାଁ ଆଜ୍ଞା?
ହରେକୃଷ୍ଣ ଓଝା।
ପନ୍ଦାଡ଼ ଗ୍ରାମ ପଞ୍ଚାୟତ ଜଣେ ଶିକ୍ଷିତା ମହିଳାଙ୍କୁ ସରପଞ୍ଚ ରୂପେ ବାଛିଛି, ତାଙ୍କ ଉପରେ ଆପଣ କ'ଣ ଆଶା କରୁଛନ୍ତି?
ଏ ପନ୍ଦାଟ ପଞ୍ଚାୟତରେ ଦୀର୍ଘ ଦିନ ଧରି ଯେଉଁମାନେ ଅସୁବିଧାର ସମ୍ମୁଖୀନ ହେଉଥିଲେ, ସେମାନଙ୍କୁ ଆମେ ସୁବିଧା ଯୋଗାଇବୁ। ହକ୍ ତାଙ୍କର ମାନେ ପାଉନଥିଲେ, ଆମେ ହକ୍ ଯୋଗାଇବା ପାଇଁ ପ୍ରୟାସ କରିବୁ। ଆଉ ବିପୁଳ ମାତ୍ରାରେ ଆମକୁ ଭୋଟ ଦେଇ ସେମାନେ ଜୟଯୁକ୍ତ କରିଛନ୍ତି। କିନ୍ତୁ ପ୍ରକୃତରେ ମହତ୍ଵ ଉଦ୍ଦେଶ୍ୟ ନେଇକି ଯିଏ ବାହାରିଛି, ସେମାନେ ବିବେକଶୀଳ ଲୋକ, ବିବେକ ଖଟେଇକି ହିଁ ଭୋଟ ବିପୁଳ ମାତ୍ରାରେ ଜୟଯୁକ୍ତ କରିଛନ୍ତି।
ଆମେ ଅଞ୍ଚଳର ଗ୍ରାମବାସୀଙ୍କ ପାଖକୁ ଯିବା, ସେମାନେ କ'ଣ ଆଶା ବାନ୍ଧି ବସିଛନ୍ତି। ଆପଣଙ୍କ ନାଁ ଆଜ୍ଞା?
ଧନ୍ୟବାଦ। ମୁଁ ସୁଶାନ୍ତ କୁମାର ଜେନା, ପୋଡ଼ାସିଙ୍ଗିଡ଼ି ଗ୍ରାମ, ପନ୍ଦାଡ଼ ପଞ୍ଚାୟତ। ଯେହେତୁ ଆଜି ଆମେ ସସ୍ମିତା ଓଝାଙ୍କୁ ସରପଞ୍ଚ ରୂପରେ ପାଇଛୁ, ଆମେ ଅତ୍ୟନ୍ତ ବହୁତ ଖୁସି। କାରଣ ଆଜିର ୟୁଥ୍ ଜେନେରେସନ୍ ସପୋର୍ଟରେ ରହିବ ଆଜିର ଆମର ସରପଞ୍ଚ। ଆଉ ତା ସହିତ ପ୍ରତ୍ୟେକଟି ୱାର୍ଡ଼ରେ ବିକାଶ ଆମର ଲକ୍ଷ୍ୟ, ମୂଳ ଲକ୍ଷ୍ୟ ରହିବ ପ୍ରତିଟି ୱାର୍ଡ଼ରେ ବିକାଶ। ତା ସହିତ ଗରିବୀ ଆମେ ହଟାଇବା ପାଇଁ ନିଶ୍ଚିତ ଚାହିଁବୁ, ଯେହେତୁ ଆଦିବାସୀ ହରିଜନ ବହୁଳ ପନ୍ଦାଡ଼ ପଞ୍ଚାୟତ। ଏଥିସହିତ ଆମର ମ୍ୟାମ୍ ଯେହେତୁ ଆମ ସହିତ ରହିବେ 5 ବର୍ଷ ଭିତରେ, ଆମେ ନିଶ୍ଚିତ ଆମର ସମସ୍ତ ଭୋଟିୟର ହକ୍ ଦାବି ପୂରଣ କରିବୁ। ସେ ତା'ର ପ୍ରତିଶ୍ରୁତି ନେଇ ଆମେ ଆଗକୁ ବଢ଼ିବୁ ନିଶ୍ଚିତ।